ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରିବା। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର କିପରି ବାହାର କରିବା, ଆସନ୍ତୁ ଦେଖିବା। ଗୋଟେ ନମ୍ବର ନେଉଛି 44, ଆଉ ଆମେ ସ୍କୋୟାର କେମିତି ବାହାର କରିବା। ପ୍ରଥମ ଷ୍ଟେପ୍, 4ର ସ୍କୋୟାର କେତେ? 16। 4 ତଳେ ଲେଖିଲି। ପୁଣି 4ର ସ୍କୋୟାର କେତେ? 16। ତାପରେ ଆମେ ଏଇ ତିନିଟା ସଂଖ୍ୟାକୁ ଗୁଣିଦେବା, ମାନେ 4 ଗୁଣନ 4 ଗୁଣନ 2, ଏଇ ତିନିଟା ସଂଖ୍ୟାକୁ ଗୁଣିଦେବା। 4 ଚଉ 16 ଦୁଣେ 32। ସେଇ ଯେଉଁ 32ଟା ଆମେ ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ତା ତଳେ ଗୋଟେ ସଂଖ୍ୟା ଛାଡ଼ିକି ତା ତଳେ ଲେଖିବା, ତାପରେ ମିଶାଇ ଦେବା। 6କୁ 6, 2 1 3, 6 3 9, 1 1। ଏଇଟା ଆମର ଆନ୍ସର୍ ବାହାରିଲା। ଆଉ ଗୋଟେ ନମ୍ବର ନେବା 56, ଆର ଆମେ ସ୍କୋୟାର ବାହାର କରିବା। 6ର ସ୍କୋୟାର କେତେ? 36। 5ର ସ୍କୋୟାର କେତେ? 25। ତାପରେ ଆମେ ଏଇ ତିନୋଟି ନମ୍ବରକୁ ଗୁଣିଦେବା। 530 ଦୁଣେ 60, ସେ 60ଟା ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ତାପରେ ମିଶାଇଦେବା। 6 3କୁ 3, 6 5 11, 1 ରଖିଲା 1, 2 1 3। ଏଇଟା ଆମର ଆନ୍ସର୍। ଆଉ ଗୋଟେ ନମ୍ବର ନେବା ଦୁଇ ଅଙ୍କ ବିଶିଷ୍ଟ 43, ଆର ସ୍କୋୟାର ବାହାର କରିବା। 3ର ସ୍କୋୟାର କେତେ? 9। 9ଟାକୁ ଆମେ ଲେଖିବା 0 9। ଯେତେବେଳେ ସିଙ୍ଗିଲ୍ ଆର ସ୍କୋୟାର କଲେ ସିଙ୍ଗିଲ୍ ନମ୍ବର ଆସିବ, ସେତେବେଳେ 0 ଲଗାଇଦେବା ବାଁ ପଟେ। 4ର କେତେ? 16। ଏବେ ଏଇ ତିନିଟାକୁ ଗୁଣିଦେବା। 4 3 12 ଦୁଣେ 24, ଗୋଟେ ସଂଖ୍ୟା ଛାଡ଼ିକି ତଳେ ଲେଖିବା, ତାପରେ ମିଶାଇଦେବା। 9 4 କି 4, 6 2 8, 1 1, 1849 ଏହାର ଫାଇନାଲ୍ ଆନ୍ସର୍। ଆଉ ଗୋଟେ ନମ୍ବର ନେବା 12ର ସ୍କୋୟାର। 2ର ସ୍କୋୟାର କେତେ? 4। 4ଟାକୁ ଆମେ କେମିତି ଲେଖିବା? 0 4। 1ର ସ୍କୋୟାର କେତେ? 1। 1କୁ କେମିତି ଲେଖିବା? 0 1। ଏଇ ତିନିଟାକୁ ଗୁଣିଦେବା। 1 ଦୁଣେ 2 ଦୁଣେ 4। 4ଟାକୁ କେମିତି ଲେଖିବା? ଗୋଟେ ସଂଖ୍ୟା ଛାଡ଼ିକି, ତାପରେ ମିଶାଇଦେବା। 4 4 0 4, 1 1। ତାପରେ ଆମର ଫାଇନାଲ୍ ଆନ୍ସର୍ କେତେ ହେଲା? 144।